ତୃତୀୟ ପର୍ଯ୍ୟାୟ ଲୋକସଭା ନିର୍ବାଚନ ସରିବା ପରେ ଗୋଟିଏ କଥା ସ୍ପଷ୍ଟ ଭାବରେ କୁହାଯାଇପାରିବ ଯେ ଦେଶରେ ଅଧା ଭୋଟ ସରିଯାଇଛି। ନିର୍ବାଚନ ହେଉଥିବା ଲୋକସଭାର ମୋଟ 543 ଆସନ ମଧ୍ୟରୁ 283 ଆସନରେ ମତଦାନ ସରିଛି। ଏଥିରୁ ଗୋଟିଏ ସୁରଟ ଆସନରେ ବିଜେପି ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଛି। ପ୍ରଥମ ପର୍ଯ୍ୟାୟରେ 102 ଆସନରେ ମତଦାନ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 87 ଲୋକସଭା ଆସନରେ ଭୋଟ ଗ୍ରହଣ ହୋଇଥିଲା। ଆଉ ତୃତୀୟ ପର୍ଯ୍ୟାୟରେ ମୋଟ 93ଟି ଲୋକସଭା ଆସନରେ ମତଦାନ ସରିଛି। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ତିନୋଟି ଯାକ ପର୍ଯ୍ୟାୟରେ ମତଦାନ ହାର କମିଛି। ତେବେ ଭୋଟିଂ ପ୍ରତିଶତ କମିବା କ'ଣ ସୂଚନା ଦେଇଛି? ଏହା କାହା ସପକ୍ଷରେ ଯିବ? ଶାସକ ଦଳ ପକ୍ଷରେ ନା ବିରୋଧୀ ସପକ୍ଷରେ ଯିବ? ପ୍ରଥମ ପର୍ଯ୍ୟାୟରେ 66.1% ଭୋଟିଂ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 66.7% ମତଦାନ ହୋଇଛି। ଆଉ ତୃତୀୟ ପର୍ଯ୍ୟାୟରେ ଶେଷ ଖବର ସୁଦ୍ଧା 61% ମତଦାନ ହୋଇଛି। ପ୍ରଶ୍ନ ଉଠୁଛି, ଦେଶର ନିର୍ବାଚନରେ କମ୍ ଭୋଟିଂ ହେଲେ କାହାକୁ ଫାଇଦା ହେବ ଓ କାହାକୁ ଲାଭ ହେବ? କୁହାଯାଏ, ଯେତେବେଳେ ସରକାର ବିରୋଧୀ ଲହର ଥାଏ, ସେ ସମୟରେ ବମ୍ପର ଭୋଟିଂ ହୋଇଥାଏ। କିନ୍ତୁ ଏହା ଅନେକ ଥର ଭୁଲ ବୋଲି ବି ପ୍ରମାଣିତ ହୋଇଛି। ତେବେ ଦେଶରେ କମ୍ ପ୍ରତିଶତ ମତଦାନ ନେଇ ବିଶେଷଜ୍ଞ ଭିନ୍ନ ଭିନ୍ନ ମତ ଦେଇଛନ୍ତି। ବିଶେଷଜ୍ଞଙ୍କ ମତରେ ସ୍ଥାନୀୟ ପ୍ରସଙ୍ଗର ଅଭାବ, ସ୍ଥାନୀୟ ସାଂସଦଙ୍କ ପ୍ରତି ଲୋକଙ୍କ ଅସନ୍ତୋଷ, ମୋଦିଙ୍କ 400 ପାର ନାରା ପରେ ଲୋକଙ୍କୁ ଲାଗୁଛି କେନ୍ଦ୍ରରେ ପୁଣି ମୋଦି ସରକାର ଆସିବ, ତେଣୁ ଭୋଟର ନୀରବ ହୋଇଯାଇଛନ୍ତି ଏବଂ ନିର୍ବାଚନ ମୁଖ୍ୟତଃ ବିଜେପି ବନାମ କଂଗ୍ରେସ ହେବା ଯୋଗୁଁ ଲୋକଙ୍କ ମଧ୍ୟରେ ଭୋଟ ଦାନ ପାଇଁ ଆଗ୍ରହ ନାହିଁ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ଦେଶର ତିନୋଟି ପର୍ଯ୍ୟାୟରେ କମ୍ ଭୋଟିଂ କେଉଁ ଆଡ଼କୁ ଇଙ୍ଗିତ କରୁଛି, ଯାହାର ଉତ୍ତର ଜୁନ୍ 4 ତାରିଖରେ ହିଁ ସ୍ପଷ୍ଟ ହେବ।